ପରମେଶ୍ୱରଙ୍କର ପବିତ୍ରତା ଯେତେବେଳେ ଦେଖୁ, ତାହାଙ୍କର ଧାର୍ମିକତା ଯେତେବେଳେ ଦେଖୁ କି ଆମମାନଙ୍କ ମନରେ ଗୋଟିଏ ବିଷୟ ହୁଏ କି ମୁଁ ପରମେଶ୍ୱରଙ୍କ ଉପସ୍ଥିତିରୁ ପଳେଇବି, କାରଣ ସେ ପବିତ୍ର ଅଟନ୍ତି। ସେଥିପାଇଁ ଆମେ ଅନେକ ମଧ୍ୟ ଏବେ ମଧ୍ୟ ଚେଷ୍ଟା କରୁଛୁ, ଯଦି କୌଣସି ପାପ ଆମମାନେ କରୁଛୁ, ଆମମାନେ ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ କଥା କୁହନ୍ତି କି ଯେଉଁ କାମ ମୁଁ କଲି ବା ଯେଉଁ ବିଷୟ ମୁଁ ଯେଉଁ କଥା ମୁଁ କହିଲି ତାହା ମନ୍ଦ ଅଟେ, ତାହା ଭୁଲ ଅଟେ, ପାପ ଅଟେ। ସାଙ୍ଗେ ସାଙ୍ଗେ ଆମେ ପ୍ରାର୍ଥନା କରୁନୁ କି ବାଇବଲ ପଢ଼ିକି ଯାଇକି ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରୁନୁ। ଆମମାନେ ଟାଇମ୍ ନେଉଛୁ ଯେପର୍ଯ୍ୟନ୍ତ ଆମମାନେ ସେ ପାପ ସେ ଭୁଲ ଭୁଲି ନ ଯାଉ ବା ଆମେ ନିଜକୁ ଯୋଗ୍ୟ ନ ଭାବୁ, ସେ ପର୍ଯ୍ୟନ୍ତ ଆମମାନେ ପରମେଶ୍ୱରଙ୍କୁ ଭାବୁ ନାଇଁ, ମୁଁ ଏବେ ଏ ଭୁଲଟା କରିଦେଲି, ଏ ପାପଟା କରିଦେଲି, ଏବେ ମୁଁ ପ୍ରାର୍ଥନା କରିବିନି, ଏବେ ମୁଁ ବାଇବଲ ପଢ଼ିବିନି, ଏବେ ମୁଁ ଚର୍ଚ୍ଚ ଯିବିନି।